ହ୍ୟାଲୋ, ହାଇ, ନମସ୍କାର, welcome to my channel. ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଯେଉଁମାନେ ଓଡ଼ିଶାରୁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ with your friends and family members. ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ଗୋଟିଏ ରେସିପି ବନେଇବି, କଢ଼ାଇ ପନିର, ଯାହାକି ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଆଣ୍ଡ ୟମି। ତ ଚାଲନ୍ତୁ ସେଥିପାଇଁ ଆମେ ପ୍ରିପେୟାର କରିବା। ଆପଣ ଦେଖିପାରୁଥିବେ, ମୁଁ ପ୍ରଥମେ କ'ଣ କରିଥିଲି ନା, ପନିରକୁ ପ୍ରଥମେ ଟିକେ ଗରମ ପାଣି କରି ସେଥିରେ ପନିରକୁ ରଖିଥିଲି। ତାକୁ ଗରମ ପାଣିରେ ଦେଇଦେଲେ, 5ରୁ 10 ମିନିଟ୍ ଭିଜେଇ ରଖିଦେଲେ ପନିରଟା ବହୁତ ସଫ୍ଟ ଲାଗେ। ଯଦି ଫ୍ରିଜ୍ରେ ଆପଣ ରଖୁଥିବେ, କାଢ଼ିକିରି ଏମିତି କରିବେ ପ୍ରୋସେସ୍ରେ। ଯଦି ଆପଣ ନର୍ମାଲି ବନଉଥିବେ, ପନିର ବନେଇବେ ସାଙ୍ଗେ ସାଙ୍ଗେ, ତ କିଛି କରିବା ଆବଶ୍ୟକ ନାହିଁ। ତ ଏଠି ମୁଁ କ'ଣ କରିଛି ନା, କ୍ୟାପ୍ସିକମ୍ ଆଉ ପିଆଜ ବି କାଟିକି ରଖିଦେଇଛି ଆମର କଢ଼େଇ ପନିର ପାଇଁ। ତ ସବୁ ରେଡ଼ି କରିବା। ତାପରେ ମୁଁ ପନିରକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆପଣଙ୍କୁ ଯେମିତି ସାଇଜ୍ର ଦରକାର, ସେମିତି ଛୋଟ ଛୋଟ ପିସ୍ କରିନେବେ। ଏଠୁ ଦେଖୁଥିବେ, କ୍ୟୁବ୍ ସାଇଜ୍ର କରି କାଟି ଦେଇଛି। ଯେଉଁମାନଙ୍କୁ ପନିର ପସନ୍ଦ, ତ ସେମାନେ ଡେଫିନେଟଲି ଏ ରେସିପି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ଭାତ ଡାଲି ସହିତ ବି ଖାଇପାରିବେ, ରୁଟି, ପରଠା, ପୁରୀ ସବୁଥିରେ ବହୁତ ଭଲ ଲାଗିବ ଏ ରେସିପିଟା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଅଦା ରସୁଣ ବି ଦରକାର, ଯାହାକି ଆପଣ ଦେଖିପାରୁଥିବେ, ଆଣ୍ଡ ଟମାଟୋ। ଠିକ୍ ଅଛି, ତ ପ୍ରଥମେ ଆମେ କ'ଣ କରିବା ନା, କଡ଼େଇ ବସାଇ ଦେଇଛି। ତାପରେ ଦେଇଦେବା 1ରୁ 2 ଚାମଚ ପାଖାପାଖି ତେଲ। ସେଥିରେ ମୁଁ ଦେଇଛି ଗୋଟେ ଗୁଜୁରାତି, ଦୁଇଟା ଗୋଲମରିଚ, ଆପଣ ଲବଙ୍ଗ ପକାଇ ପାରିବେ। ତା ସହିତ ମୁଁ ଟିକେ ଜିରା ଫୁଟେଇ ଦେଇଛି। ତାପରେ ଆଡ଼୍ କରୁଛି ରସୁଣ ଆଉ ଅଦା। ଠିକ୍ ଅଛି, ରସୁଣ ଅଦା ତାକୁ ଟିକେ ପକାଇ ଭଲକିରି ଭାଜିଦେବା। ତାପରେ ଦେବା ପିଆଜ ଆଉ ଟମାଟୋ। ତାକୁ ସବୁ କ'ଣ କରିବା ନା, ଭଲକିରି ଭାଜି ଦେଇ ତାକୁ ଟିକେ ଜଷ୍ଟ ଯେମିତି 5 ମିନିଟ୍ ପାଖାପାଖି ଫ୍ରାଏ କରି ତାକୁ କାଢ଼ିଦେବା। ଆମେ ଥଣ୍ଡା କରି ମସଲା ବନେଇବା। ତ ସେଥିପାଇଁ ଆପଣ ଦେଖିପାରୁଥିବେ, ମୁଁ ଅଲରେଡ଼ି ତା ସହିତ ଆଡ଼୍ କରିଛି କାଜୁ ଆଉ ଦୁଇଟା ଖିସମିସ୍। ତ ଆପଣ ଚାହିଁଲେ ସ୍କିପ୍ କରିପାରିବେ, ନହେଲେ ଚାହିଁଲେ ଆଡ଼୍ କରିପାରିବେ, ତା ଆପଣଙ୍କ ହିସାବରେ। ତ ମୁଁ ବର୍ତ୍ତମାନ ସବୁ ପକାଇକିରି ଭଲ ଭାବେ ତାକୁ ଭାଜି ଦେଉଛି। ମୋର ଏଠି ଦେଖିପାରୁଥିବେ ସାଙ୍ଗମାନେ, ଅଲରେଡ଼ି ଆମର ଟିକେ ଭଜା ହେଇଗଲାଣି, ଟିକେ ଫ୍ରାଏ ହେଇଗଲାଣି। ପିଆଜ, ଟମାଟୋ ଆଉ ଅଦା ରସୁଣ ଅଲରେଡ଼ି ଫ୍ରାଏ ହେଇଗଲାଣି। ତାକୁ ବର୍ତ୍ତମାନ କାଢ଼ିଦେବା। ଏଠି ଦେଖିପାରୁଥିବେ, ମୁଁ ଅଲରେଡ଼ି ଗୋଟେ ପ୍ଲେଟ୍ରେ କାଢ଼ିକିରି ରଖିଦେଇଛି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲେ ତାପରେ ଯାଇ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଠିକ୍ ଅଛି, ଗରମ ଗରମ ଗ୍ରାଇଣ୍ଡିଙ୍ଗ କରିବେନି, ଥଣ୍ଡା କରି ତାପରେ ଯାଇ ଗ୍ରାଇଣ୍ଡିଙ୍ଗ କରିବେ। ଏଠି ମୁଁ ଆଉ ଗୋଟେ ସ୍ପୁନ୍ ଦେଇଦେଇଛି ତେଲ। ତାପରେ ଆମେ ଗୋଟେ ପିଆଜ ଆଉ କ୍ୟାପ୍ସିକମ୍, ପିଆଜ କ୍ୟାପ୍ସିକମ୍ ଯେଉଁ କାଟି ରଖିଥିଲେ, ତାକୁ ଭଲ ଭାବେ ଟିକେ ଫ୍ରାଏ କରିଦେବା। ତାକୁ ଫ୍ରାଏ କରି କାଢ଼ିଦେବା। ତାକୁ ଦେଖିପାରୁଥିବେ, ମୁଁ ଜଷ୍ଟ ତାକୁ ପିଆଜ ଆଉ କ୍ୟାପ୍ସିକମ୍କୁ 2ରୁ 3 ମିନିଟ୍ ପାଖାପାଖି ତାକୁ ଭାଜି ଦେଉଛି। ଭାଜିକିରି କଲେ ଟିକେ ଟେଷ୍ଟ ଭଲ ଲାଗିବ। ଆପଣ ଚାହିଁଲେ ବି ନର୍ମାଲ୍ ଏମିତି ପକାଇ ପାରିବେ, ଦେଇପାରିବେ, କଞ୍ଚା ଦେଇପାରିବେ ବି। ଟିକେ ଭାଜିକିରି କଲେ କ'ଣ ନା, ତା ସ୍ୱାଦଟା ଆଉ ଟିକେ ଭଲ ଲାଗେ, ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଟିକେ ଫ୍ରାଏ କରିଦେଉଛି 2ରୁ 3 ମିନିଟ୍ ପାଖାପାଖି ଆମର କ୍ୟାପ୍ସିକମ୍ ଆଉ ପିଆଜକୁ। ଆଣ୍ଡ ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଠିକ୍ ଅଛି, ଆପଣ ଭୁଲି ଯାଉଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନା, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଆପଣ ନୋଟିଫିକେସନ୍ ଯାଇ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, ତ ଦେଖିପାରୁଥିବେ, ମୁଁ ଭଲକରି ଭଜା ମୋର ହେଇଗଲାଣି। ମୁଁ ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତାପରେ ଆମେ କ'ଣ କରିବା ନା, ଆଉ ଗୋଟେ ଚାମଚ ତେଲ ଦେଇକରି ଆଡ଼୍ କରିବା ଆମର କଟା ହୋଇ ରଖା ହେଇଥିବା ପନିରକୁ। ପନିର ବି ସେମିତି ଆପଣ 2ରୁ 3 ମିନିଟ୍ ପାଖାପାଖି ଭାଜିବେ। ଆପଣ ଯଦି ଚାହିଁବେ ବି ଛାଣି ପାରିବେ, ତ ନ ଛାଣିଲେ ଭଲ। ଜଷ୍ଟ ଟିକେ ଫ୍ରାଏ କରିବେ, ଗୋଟେ ଚାମଚ ତେଲ ଦେଲେ ଆମ ଦେହ ପାଇଁ ବି ବହୁତ ଭଲ। ତ ସେଥିପାଇଁ ମୁଁ ଜଷ୍ଟ ପନିରକୁ କ'ଣ କରୁଛି ନା, 1ରୁ 2 ମିନିଟ୍ ବି ପାଖାପାଖି ତାକୁ ଫ୍ରାଏ କରିନେବି। ତ ପନିରରେ ଟିକେ କଲର୍, ଭଲ କଲର୍ ଆସିବା ପାଇଁ ମୁଁ ସେଥିରେ ଦେଇଦେଇଛି ଟିକେ ହଳଦୀ ପାଉଡ଼ର ଆଉ ଜଷ୍ଟ ଟିକେ ଦେଖିପାରୁଥିବେ, ହାତରେ ମଧ୍ୟ ଛିଞ୍ଚି ଦେଲି ଟିକେ ଲୁଣ ଦେଇକରି ତାକୁ ଟିକେ ମୁଁ ଭଲ ଭାବେ ଟିକେ 2ରୁ 3 ମିନିଟ୍ ତାକୁ ଫ୍ରାଏ କରିଦେବି ପନିରକୁ। ପନିରକୁ ଫ୍ରାଏ କରି ତାକୁ ଆମେ କାଢ଼ିଦେବା। ଠିକ୍ ଅଛି, ଦେଖିପାରୁଥିବେ, ପନିର ଜଷ୍ଟ ଟିକେ ପାଣି ବାହାରୁଛି। ସେ କିଛି ନାହିଁ, ଜଷ୍ଟ ଟିକେ ଭାଜିଦେଲେ ସେ ପାଣି ମରିଯିବ, ହାଇ ଗ୍ୟାସ୍ ଦେଇଦେଲେ। ଏଠି ମୋର ପନିର ଅଲରେଡ଼ି ଫ୍ରାଏ ହେଇଗଲାଣି। ମୁଁ ତାକୁ କାଢ଼ି ଦେଉଛି ବର୍ତ୍ତମାନ ପ୍ଲେଟ୍କୁ। ଏଠି ମୁଁ କ'ଣ କରିଛି ନା, ଫ୍ରିଜ୍ରୁ ଦହି କାଢ଼ି ଦେଇ ତାକୁ ଭଲ ଭାବେ ଆମେ ଫେଣ୍ଟିବା। ଯେଉଁ ଦହିଟା ଦେବା ଆମେ ମସଲାରେ, ମୁଁ ସେଥିପାଇଁ ଆଗ ଦେଖାଉଛି। ତାକୁ।
ଫ୍ରିଜ୍ରୁ କାଢ଼ିକିରି, ମାନେ ଥଣ୍ଡା ଥଣ୍ଡା ଦହି ଦେବାନି, ସେଥିପାଇଁ ମୁଁ ଆଗୁଆ କାଢ଼ି ଦେଇଛି। ତାକୁ ଭଲକରି ଫେଣ୍ଟିକିରି ଦେଲେ ମସଲାରେ ସେ ଛିଣ୍ଡିବନି। ତ ଏଠି ମୁଁ କ'ଣ କରିଥିଲି ନା, ଯେଉଁ ପିଆଜକୁ ଭାଜିଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଅଲରେଡ଼ି। ତାପରେ ଆମର କଢ଼ାଇ ପନିର ବନେଇବା ପାଇଁ ମୁଁ ଏଠି କଡ଼ାରେ ଗୋଟେ ଚାମଚ ତେଲ ଦେଇଦେଇଛି। ତେଲରେ ଟିକେ କ'ଣ କରିବେ ନା, ଚିଲି ପାଉଡ଼ର ଦେଲେ, କାଶ୍ମୀର ଚିଲି ପାଉଡ଼ର, ତ କଲର୍ଟା ବହୁତ ଭଲ ଆସେ। ତ ସେଥିପାଇଁ ମୁଁ ତେଲରେ ଟିକେ ଦେଇଦେଇଛି ଚିଲି ପାଉଡ଼ର। ତାପରେ ସେ ମସଲାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇ ମସଲାକୁ ବର୍ତ୍ତମାନ ଦେଇଦେବା। ମସଲାକୁ ଦେଇକରି ତାକୁ ଭଲ ଭାବେ ଆମେ କଷିବା। ଯେତେ କଷିବେ ନା, ସେ କଢ଼ାଇ ପନିରର ଟେଷ୍ଟ ବହୁତ ଜବରଦସ୍ତ ଲାଗିବ। ତ ସେଥିପାଇଁ ତାକୁ ସବୁ ପକାଇ ଦେଇ ମସଲାକୁ ଭଲ ଭାବେ ତାକୁ କଷିଦେବା। ଏଠି ଦେଖିପାରୁଥିବେ, ମୋର ଟିକେ ମସଲା ଫୁଟି ଆସିଲାଣି। ତାପରେ ମସଲାରେ ଆମେ ସ୍ୱାଦ ଅନୁସାରେ ସବୁ ଦେଇଦେବା। ଏଠି ମୁଁ ଦେଇଦେଇଛି ହଳଦୀ ପାଉଡ଼ର ଗୋଟେ ଚାମଚ, 2 ଚାମଚ ପାଖାପାଖି ଦେଉଛି ଲୁଣ। ତ ଆପଣଙ୍କର ଯେତିକି ଆମାଉଣ୍ଟ ନେଇଥିବେ, ଆପଣ ସେଇ ହିସାବରେ କମ୍ ବେଶୀ କରିପାରିବେ ଆମାଉଣ୍ଟ ସବୁ, ଠିକ୍ ଅଛି। ତ ଏଠି ମୋର ହଳଦୀ ଲୁଣ ମୁଁ ଦେଇଦେଇଛି। ତାପରେ ଆମେ ଦେବା କରି ପାଉଡ଼ର। ମୋତେ ଚିକେନ୍ ମସଲାର ସ୍ୱାଦଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଡ଼୍ କରୁଛି ଚିକେନ୍ ମସଲା। ତ ଆପଣ ଚାହିଁଲେ ଚିକେନ୍ ମସଲା ଦେଇପାରିବେ, ନ ଚାହିଁଲେ ନ ଦେଇପାରିବେ। ନର୍ମାଲି ବି ଜିରା ପାଉଡ଼ର ଆଣ୍ଡ ଧନିଆ ପାଉଡ଼ର ଦେଇପାରନ୍ତି। ଏସବୁ ତ ଅଛି ଅଲରେଡ଼ି କରି ପାଉଡ଼ର ଚିକେନ୍ ମସଲାରେ, ତ ମୁଁ ସେଥିପାଇଁ ସେସବୁ ଦେଇଦେଇଛି। ତ ତାକୁ ଦେଇକରି ଭଲ ଭାବେ ଆମେ କଷିବା ମସଲାକୁ। ଦେଖିପାରୁଥିବେ, ଅଲରେଡ଼ି ଆମର ମସଲା ଫୁଟି ଚାଲିଛି। ସେଥିରେ ମୁଁ ସବୁ ମସଲା ମୋର ଯାହା ବି ଲୁଣ, ହଳଦୀ, ସବୁ ମସଲା ସବୁ ସେଥିରେ ଦେଇଦେଇଛି। ଏଠି ଭଲକରି ମୁଁ ବର୍ତ୍ତମାନ କଷି ଚାଲିଛି ମସଲାକୁ। ମୁଁ କ'ଣ କରିଥିଲି ନା, ମସଲାକୁ ଟିକେ ଘୋଡ଼େଇକିରି ତାକୁ କଷୁଥିଲି। ଆପଣ ମସଲାକୁ ଘୋଡ଼େଇ ଘୋଡ଼େଇ ତାକୁ ଭଲ ଭାବେ କଷିବେ। ତାପରେ ଦେଖିବା, ଏଠି ଦେଖିପାରୁଥିବେ, ମୋ ପୁଅ ଆସିଗଲାଣି ତା'ର ପନିର ଟିକେ ଖାଇବା ପାଇଁ। ତାକୁ ପନିର ବହୁତ ପସନ୍ଦ। ଯିଏ ବି ମୋ ପନିର ଭିଡ଼ିଓ ଆଗରୁ ସବୁ ଦେଖିନଥିବେ, ମୁଁ I ବଟମ୍ରେ ଦେଇଦେବି ଏ ଭିଡ଼ିଓରେ। ଆପଣ ପନିର ରେସିପି ମୋର ବହୁତ ଅଛି ଅପଲୋଡ଼, ତ ଆପଣ ଦେଖିପାରିବେ ମୋ ଚ୍ୟାନେଲରେ। ତ ଏଠି ଦେଖନ୍ତୁ, ମୋର ଅଲରେଡ଼ି ମସଲା କଷା ହେଇଗଲାଣି। ତ ଆଉ ଟିକେ ତାକୁ ଭଲ ଭାବେ କଷି ଚାଲିବା। ଯଦି ମସଲା ତଳୁ ଲାଗିଯାଉଥିବ ନା, ମଝିରେ ମଝିରେ ଟିକେ ଗରମ ପାଣି ଦେଇକରି ଆପଣ କଷିପାରିବେ। ତାପରେ ମୁଁ ଏଠି ଆଡ଼୍ କରୁଛି ଟିକେ କସୁରୀ ମେଥି। କସୁରୀ ମେଥି ଦେଇଦେଇ ତାକୁ ଟିକେ ଭଲ ଭାବେ କଷିଦେବା। ତାପରେ ଏଠି କ'ଣ କରିବେ ନା, ଗ୍ୟାସ୍ ଟିକେ ଅଫ୍ କରି ଟିକେ ମସଲା ଥଣ୍ଡା ହେଲେ ତାପରେ ଆଡ଼୍ କରିବା। ମୁଁ ଯେଉଁ ଫେଣ୍ଟିକି ରଖିଥିଲି ଦହି, ସେଇ ଦହିକୁ ଆଡ଼୍ କରିବା, ଠିକ୍ ଅଛି। ଗରମ ଦେଲେ ନା କ'ଣ ହେବ ନା, ସେ ଦହିକୁ ଛିଣ୍ଡିଯିବ। ତ ସେଥିପାଇଁ ଗ୍ୟାସ୍ ଫ୍ଲେମ୍ଟା ଅଫ୍ କରିବେ, ନହେଲେ ପୁରା ସିମ୍ କରିବେ। ସିମ୍ କରିଦେଲେ ଟିକେ ମସଲା ଥଣ୍ଡା ହେଇଗଲେ ସେଇ ଟାଇମ୍ରେ ଆମର ଫେଣ୍ଟା ହେଇ ରଖିଥିବା ଦହିକୁ ଭଲ ଭାବେ ଫେଣ୍ଟିକିରି ତାପରେ ଯାଇ ଦେବେ। ଦେଖନ୍ତୁ, ଭଲ ଭାବେ ମସଲାରେ ଗୋଳେଇ ସାରିଲା ପରେ ତାପରେ ଯାଇ ଗ୍ୟାସ୍ ଅନ୍ କରି ସେମିତି କଷିବେ। ନହେଲେ କ'ଣ ହେବ ନା, ମସଲା ସହିତ ଦହି ମିଶିବନି, ସେ ଛିଣ୍ଡି ଛିଣ୍ଡି ମାନେ ଛେନା ଟାଇପ୍ର ହେଇଯିବ, ତ ଭଲ ଲାଗିବନି, ଟେଷ୍ଟ ଆଦୌ ଭଲ ଲାଗିବ ନାହିଁ। ତ ସେଥିପାଇଁ ତା ପ୍ରଥମେ କ'ଣ କରିବେ ନା, ଗ୍ୟାସ୍ ଅଫ୍ କରି ମସଲାକୁ ଦହି ସହିତ ପୁରା ମିଶାଇ ଦେବେ। ମିକ୍ସ କରିକିରି ତାପରେ ଯାଇ ଗ୍ୟାସ୍ ଅନ୍ କରି ଭଲ ଭାବେ କଷିବେ। ତାପରେ ମୋର ଏଇଠି ଦେଖିପାରୁଥିବେ, କଷା ହେଇଯାଇଛି। ମୁଁ ଆଡ଼୍ କରିଦେଲି ମୋର ଭାଜି ହେଇ ରଖିଥିବା ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ। ତାକୁ ମୁଁ ବର୍ତ୍ତମାନ ବି ଦେଇକରି ଭଲ ଭାବେ ମୁଁ କଷିଦେବି। ତାକୁ କଷା କଷି ମାନେ ଭଲ ଭାବେ ଗୋଳେଇ ଗୋଳେଇ ତାକୁ କଷିବେ। 5 ମିନିଟ୍ ପାଖାପାଖି କଷିକିରି ତାପରେ ଯାଇ ଟିକେ ଗ୍ରେଭି ପାଇଁ ଟିକେ ପାଣି ଦେବା ଆମେ, ଠିକ୍ ଅଛି। ତ ମୁଁ ବର୍ତ୍ତମାନ ସେମିତି ଭଲ ଭାବେ ପନିର ଆଉ ମସଲାକୁ ଆମେ ଭଲ ଭାବେ କଷିବା, ଯାହାଫଳରେ କି ଆମର କଢ଼ାଇ ପନିର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଢ଼ାଇ ପନିର ବହୁତ ଖାଇବା ପାଇଁ ଟେଷ୍ଟି ଲାଗିବ। ଏଠି ମୁଁ ଟିକେ ପାଣି କ'ଣ କରିଥିଲି ନା, ଗରମ କରିଦେଇଥିଲି ସେଇ ପନିର ମୋର ଦେବା ପାଇଁ। ତ ଆପଣ ଟିକେ ଜଷ୍ଟ ନଖ ଉଷୁମ କରିଦେବେ ପାଣି, ସେଇ ପାଣିକୁ ଦେବେ, ଯାହାଫଳରେ କି ଭଲ ଲାଗିବ, ଟେଷ୍ଟ ଲାଗିବ ଆମର ପନିର ମସଲା ବା କଢ଼ାଇ ପନିର। ତ ସେଇ ପାଣିକୁ ଦେଇଦେଇ ପ୍ରଥମେ ମୁଁ ବର୍ତ୍ତମାନ ଆଉଥରେ ତାକୁ ଘୋଡ଼େଇକିରି ଛାଡ଼ି ଦେଇଛି ଫୁଟିବା ପାଇଁ। ଟିକେ ଆମର ଯେମିତି ସିଝିବ ପନିର ଆଉ କ୍ୟାପ୍ସିକମ୍ ସିଝିବା ପାଇଁ ଛାଡ଼ିଦେଲି। ତାପରେ ବର୍ତ୍ତମାନ ଦେଖିପାରୁଥିବେ, ଆମର ଟିକେ ଲାଷ୍ଟକୁ ଦେଇଦେବା ଗରମ ମସଲା ଆଉ ଧନିଆ ପତ୍ର। ସେଟା ଲାଷ୍ଟକୁ ଦିଆଯାଏ, ଦେଇଦେବା। ଅଲରେଡ଼ି ଆମର କଢ଼ାଇ ପନିର ରେଡ଼ି। ସେ ଟିକେ ଗରମ ଅଛି, ଥଣ୍ଡା ହେଇଗଲେ ଯେଉଁ ଟିକେ ଗ୍ରେଭି ଅଛି ଆଉ ଟିକେ କମିଯିବ, ଠିକ୍ ଅଛି। ତ ମୋତେ ଯେମିତି କନସିଷ୍ଟେନ୍ସି ଦରକାର, ଦେଖିପାରୁଥିବେ, ଅଲରେଡ଼ି ଆମର କଢ଼ାଇ ପନିର ରେଡ଼ି ହେଇଛି। Thank you for watching, friends.
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, don't forget to subscribe Mom and Son channel original. Okay friends, till then take care, bye bye and thanks for watching again. Bye, see you in next video friends. And ଯେଉଁମାନେ ବି ଆମ ଜଗତସିଂହପୁରରୁ ଦେଖୁଛନ୍ତି, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ସପୋର୍ଟ କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ରହୁଛି, ବାଏ ବାଏ।